ନବ ଦାସ ହତ୍ୟାକାଣ୍ଡ ମାମଲାରେ ଝାରସୁଗୁଡ଼ାରୁ ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଦିନରେ 15 ଜଣଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଓ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ। 15 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ନୂଆ କରି ଜେରା କରାଯାଇଥିବା ବେଳେ 6 ଜଣଙ୍କୁ ଦ୍ୱିତୀୟ ଥର ଜେରା କରାଯାଇଛି। ଚୌଦ୍ୱାର ସର୍କଲ ଜେଲ୍ରେ ରହୁଥିବା ଅଭିଯୁକ୍ତ ଗୋପାଳ ଦାସଙ୍କୁ ପୁଣି ଥରେ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡର ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚର ତତ୍କାଳୀନ ନିର୍ଦ୍ଦେଶକ ନିଜେ ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ। ଅଭିଯୁକ୍ତ ଗୋପାଳ ଦାସ ନିଜର ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଗୁଜରାଟ ଗାନ୍ଧୀନଗର ସ୍ଥିତ ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ଗୋପାଳ ଦାସର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ହୋଇଥିଲା। ଏବେ ଗୋପାଳ ଦାସ ପୁନଶ୍ଚ ଜେରା ବେଳେ ବୟାନ ପରିବର୍ତ୍ତନ କଲେ ପୁନଶ୍ଚ ସେହି ଗାନ୍ଧୀନଗର ସ୍ଥିତ ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତରେ ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ଗୋପାଳ ଦାସ ଏକମାତ୍ର ଅଭିଯୁକ୍ତ ବୋଲି ପ୍ରାଥମିକ ଚାର୍ଜସିଟ୍ ହୋଇ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ତଦନ୍ତରେ କ'ଣ ନୂଆ ତଥ୍ୟ ମିଳୁଛି, ତାକୁ ସମସ୍ତଙ୍କ ଅପେକ୍ଷା।
ଥିଲା, ଆମେ 17 ତାରିଖ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର ବୟାନ ରେକର୍ଡ କରିବା ବାକି?
ଦରକାର ପଡ଼ିନି ଏବେ। ଯଦି ଦରକାର ଫ୍ୟୁଚରରେ ପଡ଼ିବ, ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ତାଙ୍କର ଅଲରେଡି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସୁରସା, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ସାର୍, ଓଭରଅଲ୍ 5 ଦିନରେ ନୂଆ ତଥ୍ୟ କିଛି ପାଇଲେ?
ହଁ, ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ନବ ଦାସ ହତ୍ୟା ମାମଲାର କେସ୍ ପୁଣି ଥରେ ରିଓପନ୍ ହେବା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ୟା ଭିତରେ ପାଖାପାଖି 14ରୁ 15 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଅନେକ ଲୋକଙ୍କୁ ଜେରା ମଧ୍ୟ କରାଯାଇଛି। କିଛି ନୂଆ ଲୋକଙ୍କୁ ଜେରା କରାଯାଇଥିବା ବେଳେ କିଛି ଲୋକଙ୍କୁ ଦ୍ୱିତୀୟ ଥର ମଧ୍ୟ ଜେରା କରାଯାଇଛି, ଯାହାଙ୍କୁ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏବେ ଗୋପାଳ ଦାସ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଚୌଦ୍ୱାର ଜେଲରେ ଯାଇ ଜେରା କରିପାରେ କି କ୍ରାଇମବ୍ରାଞ୍ଚ, ବିଭୂତି?
ଦେଖନ୍ତୁ ଏଲିନା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ପୁନଶ୍ଚ ଯୋଉ ତଦନ୍ତ ଚାଲିଛି ଏବଂ 5 ଦିନରେ ଝାରସୁଗୁଡାରେ 15 ଜଣଙ୍କୁ ଜେରା କରାଯାଇଛି, ଯୋଉଥିରେ କି 9 ଜଣଙ୍କୁ ନୂଆ କରି ଜେରା କରାଯାଇଛି ଏବଂ 6 ଜଣ ଦ୍ୱିତୀୟ ଥର ଜେରା ହଉଛନ୍ତି। ଏବଂ ଯୋଉ ଜେରାରେ ପ୍ରଥମ ଆରମ୍ଭରୁ ଯଦି ଆପଣ ଦେଖିବେ, ପ୍ରଥମେ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଳ ଦାସ, ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ ହେଇଥିଲା। ତାପରେ ବିମାନ ବନ୍ଦର ଥାନା କର୍ତ୍ତୃପକ୍ଷ, ବିମାନ ବନ୍ଦର କର୍ତ୍ତୃପକ୍ଷ, ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ, 4 ଜଣ ଡାକ୍ତର, ଷ୍ଟାଫ ନର୍ସ, ରେଡିଓଗ୍ରାଫରଙ୍କ ବୟାନ ରେକର୍ଡ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଯେ ଯୋଉ ଘଟଣା ଘଟିଥିଲା, ଏଇ ଘଟଣା ଘଟିବା ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଷ୍ଟିସ ଜେପି ଦାସ ନିଜେ ଆକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଥିଲେ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ସେ ଘଟଣାସ୍ଥଳକୁ ଯାଇଥିଲେ, ସେ କ୍ରାଇମବ୍ରାଞ୍ଚକୁ ଗାଇଡ କରୁଥିଲେ ଏବଂ Crime Branch Director of Forensic Science Gandhinagar ଗୁଜୁରାଟକୁ ଯାଇକି ସେଠି ପଲିଗ୍ରାଫ ନାର୍କୋ ଟେଷ୍ଟ କରିଥିଲା ଏବଂ ସେଥିରେ ମଧ୍ୟ ଯାହା ଜଣା ପଡିଥିଲା ଯେ ଇଏ ଏକମାତ୍ର ଅଭିଯୁକ୍ତ, ସିଏ ସେଇ କଥାକୁ ହିଁ କହିଥିଲା। ସିଏ ଭାବୁଥିଲା ଯେ ତାର କ୍ଷତି କରିବେ ନବ ଦାସ ଏବଂ ସିଏ ଆଶଙ୍କା କରୁଥିଲା ଯେ ତାକୁ ବଦଳି କରିଦେବେ। ଏବଂ ସେ ଯେତେବେଳେ ଏଭଳି ଚିନ୍ତା କରିଥିଲା ଏବଂ ସିଏ ମାନସିକ ଭାବେ ସ୍ଥିର କରିଥିଲା ଏବଂ ଏଥିରେ ଆଉ କାହାରି ହାତ ନାହିଁ, ଏଭଳି ଚିନ୍ତା କରି ଏଭଳି କଥା ସେ କହିଥିଲା ଜେରା ସମୟରେ। ଏବଂ ଯୋଉଟା କି ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ଯେତେବେଳେ ହେଇଥିଲା ଗାନ୍ଧୀନଗର ଡାଇରେକ୍ଟର ଅଫ ଫରେନ୍ସିକ ସାଇନ୍ସରେ, ତାହା ମଧ୍ୟ ମିଳିଥିଲା। ଏସବୁ ରିପୋର୍ଟ ଏବଂ ଚାର୍ଜସିଟ୍ ଦାଖଲ କରିଛି ପ୍ରାଥମିକ ଭାବରେ କ୍ରାଇମବ୍ରାଞ୍ଚ ଏବଂ ଏଥିରେ ମଧ୍ୟ ଝାରସୁଗୁଡା ଏଡିଜେରେ ଶୁଣାଣି ଆରମ୍ଭ ହେଇଛି, କିଛି ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସରିଛି। ତେଣୁ ଏ ସମୟରେ ପୁଣି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ସାନି ତଦନ୍ତ କରୁଛି ଏବଂ ଏ ତଦନ୍ତରେ ଯଦି କିଛି ନୂଆ କଥା ମିଳିଲା ଏବଂ ଯଦି ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି, ଗୋପାଳ ଦାସକୁ ମଧ୍ୟ ଆବଶ୍ୟକ ପଡ଼ିଲେ ପୁଣି ଥରେ ଜେରା କରିବ, ତାର ବୟାନ ରେକର୍ଡ କରିବ ଏବଂ ପୂର୍ବ ବୟାନ ବର୍ତ୍ତମାନ ବୟାନରେ ଯଦି କିଛି ତାଳମେଳ ନ ରହିଲା, କିଛି ଫରକ ରହିଲା, ପୁଣି ଥରେ ଡାଇରେକ୍ଟର ଅଫ ଫରେନ୍ସିକ ସାଇନ୍ସ ଯୋଉ ଗାନ୍ଧୀନଗର।
ବିଲକୁଲ ବିଭୂତି, ଯେତେବେଳେ ପୁଣି ଥରେ ସାନି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ, ବିଭିନ୍ନ ଦିଗକୁ ନେଇ ପୁଣି ଥରେ ତଦନ୍ତ କରାଯାଉଛି। ଆ ଭିତରେ 15 ଜଣଙ୍କୁ ଜେରା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ମଧ୍ୟ ଚୌଦ୍ୱାର ଜେଲରେ ଯାଇ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।